ମହଙ୍ଗା ପଡ଼ିଲା ଦଳ ବିରୋଧୀ ବୟାନ। କଂଗ୍ରେସରୁ ବହିଷ୍କୃତ ହେଲେ ଶ୍ରୀକାନ୍ତ ଜେନା, କୃଷ୍ଣଚନ୍ଦ୍ର ସଗରିଆ। ଏଆଇସିସିର ନିର୍ଦ୍ଦେଶରେ ଶୃଙ୍ଖଳା କମିଟି ଶୁଣାଇଲା ନିଷ୍ପତ୍ତି। କୁମ୍ଭମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛି ଟେଣ୍ଟ ସିଟି। ରହିଛି ଅତ୍ୟାଧୁନିକ ସୁବିଧା। ଟଏଲେଟ୍, ବେଡରୁମ୍ ସହ ଚଟାଣରେ ପଡ଼ିଛି ଟାଇଲ୍। ଦିନକୁ ଦେୟ 40,000 ଟଙ୍କା। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ କଭରେଜ। ଲଗାତାର ଦ୍ୱିତୀୟ ଦିନ ଲାଗି କୁହୁଡ଼ି ବଳୟରେ ଟ୍ୱିନ୍ ସିଟି। ଘନ କୁହୁଡ଼ିରେ କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ଜୀବନଯାତ୍ରା ପ୍ରଭାବିତ। ଦୂର ଦୂରକୁ ଦେଖାଯାଉନି ରାସ୍ତା। କୋଣାର୍କ, ଅସ୍ତରଙ୍ଗରେ ବି କୁହୁଡ଼ିର ଚାଦର। ଜେଇ ମେନ୍ ପରୀକ୍ଷାଫଳ। ଭୋପାଳର ଧ୍ରୁବ ଅରୋରା ସର୍ବଭାରତୀୟ ଟପର, ଦେବାଶିଷ ନାୟକ ଓଡ଼ିଶା ଟପର। ସାରା ଦେଶରୁ ପରୀକ୍ଷା ଦେଇଥିଲେ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ। ସମ୍ବାଦର କର୍ପୋରେଟ୍ ଏକ୍ସେଲେନ୍ସ ଆୱାର୍ଡସ୍। ଉଲ୍ଲେଖନୀୟ ଅବଦାନ ଯୋଗୁଁ ପୁରସ୍କୃତ ହେଲେ 17ଟି ସଂସ୍ଥା। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଉଦ୍ୟୋଗୀଙ୍କ ପାଇଁ ଓଡ଼ିଶା ପରିବେଶ ଅନୁକୂଳ। ଗୋପପୁରରୁ ମେଲାଣି ନେଲେ କୃଷ୍ଣ ବଳରାମ। ମହାରାଜ କଂସଙ୍କ ନିମନ୍ତ୍ରଣ ପାଇ ଧନୁଯାତ୍ରାରେ ସାମିଲ ହେବାକୁ ବାହାରିଲେ ମଥୁରାପୁର। ମହାପ୍ରଭୁଙ୍କୁ ଅଶ୍ରୁଳ ବିଦାୟ ଜଣାଇଲେ ଗୋପପୁରବାସୀ।